ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଲାଷ୍ଟ ଦୁଇଟା ଭିଡ଼ିଓରେ ଯେଉଁମାନେ ଦେଖିଥିବେ ମୋର ଲାଇଫ୍ ଅପଡ଼େଟ୍, ଆପଣମାନେ ଜାଣିଥିବେ କି ଦେହ ଜମାରୁ ବି ଭଲ ନାହିଁ। ଏବେ ଯଦି ବର୍ତ୍ତମାନର ଲାଇଫ୍ ଅପଡ଼େଟ୍ ଦେବି, ତାହେଲେ ମୋ ଜ୍ୱର ଏବେ ନାହିଁ, ବାକି ପ୍ରବଳ ୱିକନେସ୍ ଅଛି। ଏତେ ୱିକନେସ୍ ଅଛି ଯେ ମୁଁ ବିନା ସପୋର୍ଟରେ ଯାଇ ବି ପାରୁନି, ଚାଲି ଚାଲି ଯାଇ ବି ପାରୁନି। ସପୋର୍ଟ ଟିକେ ଦରକାର ପଡ଼ୁଛି। ଆପଣମାନଙ୍କୁ ମୁଁ ପ୍ରମିସ୍ ବି କରିଥିଲି କି ଦୀପାବଳି ପାଇଁ ମୁଁ କ'ଣ କ'ଣ ସପିଂ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇ ଦୀପାବଳି ପଳେଇବ ଯଦି ମୁଁ ସେୟାର କରିକି କିଛି ଲାଭ ନାହିଁ। ତ ମୁଁ ଭାବିଲି କି ଦୀପାବଳି ପୂର୍ବରୁ ଯଦି ମୁଁ ସେୟାର କରିଦିଏ, ଦୀପାବଳି 4 ତାରିଖରେ, ଅଲମୋଷ୍ଟ 4-5 ଦିନ ଆହୁରି ଅଛି, 5-6 ଦିନ ଅଛି। ତ ଆପଣମାନେ ଯଦି କିଛି ଜିନିଷ ମୋର, ମୁଁ ଯାହା ଦେଖେଇବି ଆଜି ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଆରାମସେ ଆଣିପାରିବେ। ଆଉ ହଁ, ଏଇସବୁ ସପିଂ କରିଛି ମୁଁ ଆମାଜନରୁ। ଆଉ ଆମାଜନର ସବୁଗୁଡ଼ା ପ୍ରଡ଼କ୍ଟ ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ଗୋଟେ ମାଇ ହଲଷ୍ଟରର ବି ଲିଙ୍କ୍ ଦେଇଦେବି। ସେ ଗୋଟେ ଲିଙ୍କ୍ ଥ୍ରୋରେ ଯାଇକି ଆପଣମାନେ ସବୁ ଗୁଡ଼ା ପ୍ରଡ଼କ୍ଟ ମିଳିଯିବ। ଆଉ ସେ ଲିଙ୍କ୍କୁ କ୍ଲିକ୍ କଲା ମାନେ ହିଁ ଆପଣମାନେ ଆପଣମାନଙ୍କର ଆମାଜନ ହୋମ୍ ପେଜ୍କୁ ପଳେଇବେ। କିଛି ଏମିତି ଡାଉନଲୋଡ଼ ଏକ୍ସଟ୍ରା କିଛି କରିବା ଦରକାର ନାହିଁ। ବଢ଼ିଆ ବଢ଼ିଆ ସବୁ ଜିନିଷ ମୁଁ ବହୁତ ଦିନରୁ ଅପେକ୍ଷା କରିକି ରହିଥିଲି କି ଆପଣମାନଙ୍କ ପାଇଁ ଗୋଟେ ଦିୱାଲି ଲୁକ୍ କ୍ରିଏଟ୍ କରିବି। ବହୁତ ସାରା ଜିନିଷ ମନରେ ଚାଲୁଥିଲା, ବଟ୍ କ'ଣ କରିବା, ମଣିଷ ଗୋଟେ ଭାବିଲା ବେଳକୁ ଭଗବାନ ଗୋଟେ ଭାବି ଦେଉଛନ୍ତି। ତ ଲାଷ୍ଟ ଭିଡ଼ିଓ ତ ମୁଁ କେମିତି କ'ଣ କରିକି ପୋଷ୍ଟ କରିଛି ସେଇଟା ମୋତେ ହିଁ ଜଣା। ତ ଭାବିଲି କି ଆପଣମାନଙ୍କ ସହିତ ଆଜି ଯେହେତୁ ଟିକେ ଭଲ ଲାଗୁଛି, ମୁହଁଟା ଟିକେ ରେଡ଼ି ହେଇକି ଟିକେ ହସି ହସି କଥା ହେବି ବୋଲି। ଖାଲି ORS juice ଏଇସବୁ ପିଇ ପିଇ ମୋ ଦିନ କଟୁଛି। ଚାଲନ୍ତୁ, ମୁଁ ଗୋଟେ ଗୋଟେ କରିକି ସେ ଜିନିଷ ଗୁଡ଼ା ସେୟାର କରିଦିଏ। ପ୍ରଥମେ ଶାଢ଼ୀ ସେୟାର କରିଦେଉଛି, କାହିଁକିନା ଶାଢ଼ୀ ତ ମଷ୍ଟ। ମୁଁ ଯେବେଠୁ ବାହାଘର ମୋର ହେଲାଣି, ସବୁବେଳେ ଦୀପାବଳିଟା ମୁଁ ଶାଶୁଘରେ ହିଁ କଟାଏ। ତ ସବୁବେଳେ ମୁଁ ନୂଆ କିଛି ନା କିଛି ନୂଆ ପିନ୍ଧିବା ପାଇଁ ଟ୍ରାଏ କରେ ଦୀପାବଳି ଦିନ। ଦଶହରା ଦିନ ନହେଲେ ଚଳିବ, ବଟ୍ ଦୀପାବଳି ଦିନ ମୁଁ ସବୁବେଳେ ନୂଆ ପିନ୍ଧେ, କାହିଁକିନା ଦଶହରା ବେଳେ ସବୁବେଳେ ନଥାଏ ଶାଶୁଙ୍କ ଘରେ, ଘରେ ଥାଏ, ବେଙ୍ଗଲୋରରେ ଥାଏ। ବଟ୍ ଏଥରକ ଦୀପାବଳି ବି ଅଛି, ଦଶହରା ବି ଅଛି। ଦଶହରାକୁ I think ନୂଆ ଗୋଟେ ପିନ୍ଧିଥିଲି କି ନାହିଁ, ମୋର ମନ ନାହିଁ। ନାଇଁ, ଦଶହରାକୁ ଏଥର ନୂଆ ପିନ୍ଧିନି। ଆଉ ଦୀପାବଳିକୁ ନୂଆ ପିନ୍ଧିବି କହିକି ଗୋଟେ ଶାଢ଼ୀଟେ ମଗେଇଥିଲି। ଏଇଟା ହେଉଛି ଶାଢ଼ୀ, ଗୋଟେ ଗ୍ରେ କଲର୍ର ଶାଢ଼ୀଟା। ବଟ୍ ମୁଁ ଭାବିଥିଲି କି ଗ୍ରେଟା ଟିକେ ଲାଇଟ୍ ଗ୍ରେ ଆସିବ, ଜଣା ନାହିଁ ମୋ ସ୍କିନ୍ ଟୋନ୍ ଉପରେ କେମିତି ଲାଗିବ କ'ଣ, ବଟ୍ ମୋତେ ଏଇ କଲର୍ଟା ବହୁତ ଭଲ ଲାଗୁଥିଲା। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଚୁଡ଼ି ସପ୍ ବି ଯାଇଥିଲି, ସେ ଚୁଡ଼ି ସପ୍ରୁ ମୁଁ ଗ୍ରେ କଲର୍ର ଚୁଡ଼ି ଏମିତି ରାଣ୍ଡମଲି ଉଠେଇକି ଧରିକି ପଳେଇ ଆସିଥିଲି। ତ ସେଥିପାଇଁ ସେ ଗ୍ରେ କଲର୍ଟା ପସନ୍ଦ ହେଲା। ତ ମୁଁ ଭାବିଲି ନାହିଁ, ମୋ ପାଖରେ ଗ୍ରେ କଲର୍ର ଶାଢ଼ୀ ଭଲ ଥିଲେ ମୁଁ ପିନ୍ଧିକି ଆପଣମାନଙ୍କୁ ଟିକେ ଦେଖେଇଥାନ୍ତି ଗୁଡ଼େଇକି, ବଟ୍ ଏମିତି ହିଁ ଦେଖେଇ ଦେଉଛି ଆପଣମାନଙ୍କୁ ଏବେ, କାହିଁକିନା ମୋର ଯେହେତୁ ହାଲତ ନାହିଁ ସାଇଡ଼୍ରେ ପିନ୍ଧିକି ଦେଖେଇବା ପାଇଁ। ଆପଣ ମୋ ହାଲତକୁ ଟିକେ ବୁଝୁଥିବେ I think. ତ ଏଇଟା ହେଉଛି ପୁରା ବଡ଼ିଟା ଏମିତି ଆପଣମାନଙ୍କୁ ଛୋଟ ଛୋଟ ଏମିତି ପ୍ୟାଟର୍ନରେ ମିଳିଯାଉଛି। ଏଇଟା ଗୋଟେ ଫ୍ଲାୱାର ପ୍ୟାଟର୍ନ, ପୁରା ସିଲ୍କ ଶାଢ଼ୀଟା, କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ଏଇ ଯେଉଁ ଗୋଲ୍ଡେନ୍ କଲର୍ର ଥ୍ରେଡ୍ ୱାର୍କ ହେଇଛି, ଏଇଟା ବି ମୋତେ ବହୁତ ଭଲ ଲାଗିଲା। ପୁରା ସାଇନି ସାଇନି ଅଛି, ଗ୍ରୀନ୍ ଗୋଲ୍ଡେନ୍ କଲର୍ର ଆଉ ଗ୍ରେ କଲର୍ର କମ୍ବିନେସନ୍ରେ ଅଛି। ଏଇଠି ଟିକେ ଟିକେ ଟଚ୍ ଅପ୍ ପାଇଁ ଅରେଞ୍ଜ କଲର୍, ଗ୍ରୀନ୍ କଲର୍ର ଫୁଲ ଉପରେ ଟିକେ ଟଚ୍ ଅପ୍ ବି ଦିଆହେଇଛି। ଓଭରାଲି ଶାଢ଼ୀଟା ବହୁତ ଭଲ ଲାଗିଲା, କାହିଁକିନା ଏମିତିଆ ଶାଢ଼ୀ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଏଇଟା ଖସେନି କିଛି ନାହିଁ। ଆଞ୍ଚଳଟା ଯଦି କଥା କହିବି, ପଲ୍ଲୁଟା ଆପଣମାନଙ୍କୁ ଏମିତି କଲର୍ ମିଳିଯାଉଛି, ଅରେଞ୍ଜ ରେଡ୍। ଏଇଟା ପୁରା ରେଡ୍ ନାହିଁ, ଅରେଞ୍ଜ ରେଡ୍ର ଏମିତି ପଲ୍ଲୁ ମିଳିଯାଉଛି। ବ୍ଲାଉଜ୍ ପିସ୍ ଏଇଟା ମିଳିଯାଉଛି ଆପଣମାନଙ୍କୁ ଏଗେନ୍ ଅରେଞ୍ଜ ରେଡ୍। ବଟ୍ ପଲ୍ଲୁ ଆଉ ବ୍ଲାଉଜ୍ ପିସ୍ ଭିତରେ ଯଦି ଡିଫରେନ୍ସ ମୁଁ ଆପଣମାନଙ୍କୁ କହିବି, ତାହେଲେ ପଲ୍ଲୁଟା ଆପଣମାନଙ୍କୁ ଏମିତି ଷ୍ଟ୍ରେଟ୍ ଗାର ଗାର ବାଲା ମିଳିଯାଉଛି, ଏଇଠି ଦେଖିପାରୁଛନ୍ତି। ଆଉ ବ୍ଲାଉଜଟା ଏମିତିଆ ପ୍ଲେନ୍ ଆପଣମାନଙ୍କୁ ମିଳିଯାଉଛି, ଯେମିତି ଶାଢ଼ୀ ନର୍ମାଲ ପ୍ଲେ, ଶାଢ଼ୀଟା ଯେମିତି ଅଛି ନା, ଗୋଟେ ଗୋଟେ ଫୁଲ ଥାଇକି ଆଉ ବର୍ଡ଼ର ଥାଇକି ସେମିତି ମିଳିଯାଉଛି। ଓଭରାଲି ତ ବହୁତ ଭଲ ଲାଗିଲା, ପ୍ରାଇସ୍ ୱାଇଜ୍ ବି ବହୁତ ଠିକ୍ଠାକ୍ ଥିଲା, କାହିଁକିନା ମୁଁ ପସନ୍ଦ କରେନି କି ବହୁତ କଷ୍ଟଲି କଷ୍ଟଲି ଶାଢ଼ୀରେ ଇନଭେଷ୍ଟ କରିବା ପାଇଁ। ଏମିତି ନର୍ମାଲି ପିନ୍ଧି ହୁଏନି, ଯଦି ପିନ୍ଧିଥାନ୍ତି ତାହେଲେ ଇନଭେଷ୍ଟ କରିଥିଲେ ଭଲ ହେଇଥାନ୍ତା, ବଟ୍ ପିନ୍ଧୁନି ଯେହେତୁ ସେଥିପାଇଁ ମୋତେ ଗୋଟେ ବିଲୋ 1000 ରୁପିସ୍ ଭିତରେ ହିଁ ମୋତେ ଶାଢ଼ୀ ଦରକାର ଥିଲା। ତାପରେ ଗୋଟେ ଡ୍ରେସ୍ ନେଇଛି, ଯେଉଁ ଡ୍ରେସ୍ଟା କି ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଏମିତି ଗୋଟେ ଭରପୁର ଡ୍ରେସ୍ ଭାବରେ। ଏଥିରେ ଆପଣମାନଙ୍କୁ ଚୁନି ମିଳିଯାଉଛି, ପ୍ଲାଜୋ ମିଳିଯାଉଛି, କୁର୍ତ୍ତା ମିଳିଯାଉଛି। ତ ଏଇଠି ଯେମିତି ଏବେ ଆସିଛି, ଏମିତିଆ ଡ୍ରେସ୍ ଗୁଡ଼ା ପିନ୍ଧିଲେ ବହୁତ ଭଲ ଲାଗେ। ତ ଏଇଟା ହେଉଛି କୁର୍ତ୍ତୀଟା, ବଟ୍ ଏଇଟାର ଏତେ ହେଭି, ମୁଁ ଆପଣମାନଙ୍କୁ କ'ଣ କହିବି କି ମୋର ଏବେ ଦେହ ଭଲ ନାହିଁ, ମୋତେ ହେଭି ଲାଗୁଛି, ମୁଁ ବି ଜାଣିପାରୁନି।
ବହୁତ ହେଭି ଅଛି ଆଉ ବହୁତ ରିଚ୍ ଲୁକ୍ ଅଛି। ମାନେ ଗୋଟେ ଯେଉଁ କୁହନ୍ତି ନା ରୟାଲ ଲୁକ୍, ସେମିତିଆ ଗୋଟେ ଅଛି। ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗିବ। ମାନେ ମୁଁ ଟିକେ ବୋଧେ ବଡ଼ ସାଇଜ୍ ମଗେଇ ଦେଇଛି କି କ'ଣ ମୋତେ ଲାଗୁଛି। ଏକ୍ସେଲ୍ ସାଇଜ୍ ଆକ୍ଚୁଆଲି ମଗେଇ ଦେଇଛି। ଏଇଟା ହେଉଛି ପ୍ଲାଜୋଟା, ବହୁତ ଫ୍ରି ସାଇଜ୍ରେ ଅଛି। ଏଇଟା ପୁରା ରେଡ୍ ନାହିଁ, କ୍ୟାମେରାରେ ଆପଣଙ୍କୁ ଟିକେ ରେଡ୍ ଲାଗୁଥିବ, ବଟ୍ ମେରୁନ୍ଟା ଏଇଟା। ଏଇଟା ଗୋଟେ ପ୍ରକାର ମେରୁନ୍, ବଟ୍ ଏଇଟା ଗୋଟେ ପ୍ରକାର ମେରୁନ୍। କ୍ୱାଲିଟି ଏଇଟା ରେୟନ୍ ମେଟେରିଆଲ୍ ମୁଁ କହିବି। ଆଉ ଏଇଥିରେ ଯେଉଁ ପ୍ରିଣ୍ଟ ଗୁଡ଼ା ହେଇଛି ନା, ଖଡ଼ି ପ୍ରିଣ୍ଟ ଟାଇପ୍ର ହେଇଛି, ମାନେ ଏମିତିଆ ହେଇଛି, ଦେଖିପାରୁଛନ୍ତି? ବହୁତ ସୁନ୍ଦର ପ୍ରିଣ୍ଟ ହେଇଛି, ପୁରା ଖୋଦେଇ ହେଲା ପରିକା ଯେମିତି କାମ ନା ସେମିତି ଲାଗୁଛି। ଗୋଲ୍ଡେନ୍ କଲର୍ର ବି ଟିକେ ଟିକେ ଟଚ୍ ଅପ୍ ହେଇଛି ଏଇଠି। ବହୁତ ବଢ଼ିଆ ଲାଗିଲା ମୋତେ ଦେଖୁ ଦେଖୁ ହିଁ। ପ୍ରାଇସ୍ I think ₹1000 କି କ'ଣ ଥିଲା ଆର ପ୍ରାଇସ୍ଟା। ଆଉ ଏଇଟା ହେଉଛି ତାର କୁର୍ତ୍ତାଟା। କୁର୍ତ୍ତାଟା ବି ବହୁତ ବଢ଼ିଆ ଅଛି। ଏଇଠି ଆପଣମାନଙ୍କୁ ଟିକେ କୁଞ୍ଚ ଟାଇପ୍ର ମିଳିଯିବ। ଏଇଟା ଆପଣମାନେ ଟାଇପ୍ କରିପାରିବେ ବେକରେ। ଆଉ ଓଭରାଲି ଏଇଟା ହେଉଛି ଡ୍ରେସଟା। ସାଇଜ୍ଟା ମୋତେ ଟିକେ ଢିଲା ହେଇପାରେ, ବଟ୍ ମୁଁ ଷ୍ଟିଚ୍ କରିଦେବି, କିଛି ଅସୁବିଧା ନାହିଁ। ଆଉ ଆର ବର୍ଡ଼ରଟା ବି ଏମିତିଆ ଆପଣମାନଙ୍କୁ ପୁରା ଏଇଟା ଅନାରକଲି ପ୍ୟାଟର୍ନରେ ମିଳିଯାଉଛି, କଟ୍ ମିଳୁନି। ପୁରା ଏଇଟା ଅନାରକଲି ପ୍ୟାଟର୍ନର ଏତିକି ଘେର ଆପଣମାନଙ୍କୁ ମିଳିଯାଉଛି। ବର୍ଡ଼ରଟା କିଛି ଏମିତି କାମ ହେଇଛି, ଯେମିତି ପ୍ଲାଜୋରେ କାମ ହେଇଛି ନା, ସେମିତିଆ ବର୍ଡ଼ରରେ ବି କାମ ହେଇଛି। ଟିକେ ଗୋଲ୍ଡେନ୍ କଲର୍ର ଟଚ୍ ଅଛି। ବହୁତ ସୁନ୍ଦର ଲାଗିଲା, ହଜବେଣ୍ଡକୁ ବି ବହୁତ ସୁନ୍ଦର ଲାଗିଲା। ଆର ଦୁପଟ୍ଟା ଯଦି କହିବି, ଦୁପଟ୍ଟା ବି ବହୁତ ହେଭି ଅଛି, ତା ସହିତ ମାନେ ବହୁତ ଲମ୍ବା ଅଛି। ଏଇଟା ହେଉଛି ଓଭରାଲି ଦୁପଟ୍ଟାଟା। ଏଇଠି ଆପଣମାନଙ୍କୁ ଗୋଟାପତି ୱାର୍କ ମିଳିଯିବ ଏମିତିଆ। ଓଭରାଲି ଦୁପଟ୍ଟାଟା ଏମିତିଆ ଏତିକି। ଏମିତି ଯଦି ପକାଉଛନ୍ତି ସାଇଡ଼୍ରେ, ତାହେଲେ ବହୁତ ସୁନ୍ଦର ଲାଗିବ। ଦେଖୁଛନ୍ତି, ଖାଲି ଦୁପଟ୍ଟାଟା ପକେଇଦେଲେ ହିଁ ଲୁକ୍ ଚେଞ୍ଜ ହେଇଯାଉଛି ପୁରା। ବହୁତ ସୁନ୍ଦର ଲାଗିଲା ମୋତେ। ତାପରେ ଏବେ ଜୁଏଲାରୀଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ନଭେମ୍ବର 2 ଯାଏ ସେଲ୍ ଚାଲିଛି ଆମାଜନରେ, ତ ଆପଣମାନେ ଆରାମସେ କିଣିପାରିବେ। ମୋର ତ କିଣାକିଣି ସରିଲା, ମୁଁ ଆଉ କିଣିବିନି, ବହୁତ କିଣାକିଣି ହେଇଯାଇଛି ଏଥର। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଇୟରିଙ୍ଗସ୍ ଗୁଡ଼ା, ମାନେ ଏତେ ସୁନ୍ଦରିଆ ସୁନ୍ଦରିଆ ଇୟରିଙ୍ଗସ୍ ଏଥର ନେଇଛି। ଆପଣ ବି ନେବେ, ମୁଁ ଜାଣିଛି ମୋ ଭିଡ଼ିଓ ଦେଖିଲା ପରେ। ଆପଣଙ୍କୁ ମୁଁ କହିଥିଲି ମୋତେ ମୋତି ବହୁତ ଭଲ ଲାଗେ, ମାନେ ଯେଉଁ ଫ୍ରେଶ୍ ପର୍ଲ, ଯେଉଁଟା ଫ୍ରେଶ୍ ୱାଟର ପର୍ଲ। ତ ଏଇଟା ଆସିଛି ଜଗଦମ୍ବା ଗୋଲ୍ଡ, ମାନେ ସେମାନେ ବୋଧେ ଗୋଲ୍ଡ, ପର୍ଲ ଆଉ ଡାଇମଣ୍ଡ ଏମିତି ସବୁ ବିକୁଛନ୍ତି। ଜଗଦମ୍ବା ବଢ଼ିଆ ନାଇସଲି ପ୍ୟାକେଜିଂ ହେଇକି ଆସିଛି। ଦୁଇଟା ଇୟରିଙ୍ଗସକୁ ମୋତେ ପଡ଼ିଲା 526 ବୋଧେ, ମାନେ ବହୁତ କମ୍ ପଡ଼ିଲା। ଗୋଟେ ଗୋଟେ 250 ଟଙ୍କା କହିଲେ ଚଳେ। ପର୍ଲ ଇୟରିଙ୍ଗସ୍, ଫ୍ରେଶ୍ ପର୍ଲ ଆପଣମାନଙ୍କୁ କିଏ ବି ଦେବନି, ତା ସହିତ ପୁଣି ଏତେ ସୁନ୍ଦରିଆ ସୁନ୍ଦରିଆ କାମ ସହିତ। ତ ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍, ଦେଖୁଛନ୍ତି କେତେ ସୁନ୍ଦର ହେଇଛି, ପୁରା ହ୍ୱାଇଟ୍ କଲର୍ରେ ଅଛି। ଆଉ ଏଇ ଯେଉଁ ବିଡ୍ ଗୁଡ଼ା ଲଗା ହେଇଛି ନା, ଗ୍ରୀନ୍ କଲର୍, ମେରୁନ୍ କଲର୍ର ବିଡ୍ ଗୁଡ଼ା, ଆଉ ଏଇଥିରେ ନା ଛୋଟ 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 ସବୁ ମୋତିର କାମ ହେଇଛି। ମୋତେ ବହୁତ ସୁନ୍ଦର ଲାଗିଲା ଏଇଟା, ଦେଖୁ ଦେଖୁ ହିଁ ମୋତେ ପସନ୍ଦ ଆସିଲା। ମୁଁ ଜାଣିନଥିଲି କି ଏତେ ବଢ଼ିଆ ଫିନିସିଂରେ ଆସିବ। ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍। ଆଉ ଗୋଟେ ହେଉଛି, ଆଉ ଗୋଟେ ବି ସେଇ ପର୍ଲର ହିଁ, ସେମ୍ ପ୍ୟାଟର୍ନର, ବଟ୍ ତା କଲର୍ଟା ଅଲଗା। ଏଇଟା ଯେଉଁ ଅଛି, ଏଇଟା ନା ଟିକେ ରୋଜ୍ ଗୋଲ୍ଡ ଟାଇପ୍ର କଲର୍ଟା, ପୁରା ହ୍ୱାଇଟ୍ ନାହିଁ, ରୋଜ୍ ଗୋଲ୍ଡ କଲର୍ଟା। ଏଇଟା ବହୁତ ସୁନ୍ଦର ଅଛି ଏଇଟା ବି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇ ମୋତିର ପର୍ଲ ଗୁଡ଼ା କ'ଣ ହୁଏ ନା, କଲର୍ ବି ଛାଡ଼ିବନି, ଲଙ୍ଗ୍ ଲାଷ୍ଟିଂ। ଆଉ ମୋତି କୁହନ୍ତି କି ପିନ୍ଧିଲେ ବହୁତ ଭଲ, ତ ସେଥିପାଇଁ ମୁଁ ଦୁଇଟା ମଗେଇ ଦେଇଥିଲି। ତ ଏଇଟା ହେଉଛି ଦୁଇଟା ଇୟରିଙ୍ଗସ୍। ଏଇଟା ଷ୍ଟୋନ୍ର କାମ ହେଇଛି, ତଳେ ଟିକେ ଝୁଲୁଛି। ଯେଉଁ କୁହନ୍ତି ନା ଆମେରିକାନ୍ ଡାଇମଣ୍ଡ, ସେମିତିଆ କାମ ହେଇଛି। ଦେଖନ୍ତୁ, ଲାଇଟ୍ ୱେଟ୍ ବି, ମୁଁ ଆରାମସେ ପିନ୍ଧିପାରିବି। ମୋତେ ଏମିତିଆ ଟିକେ ଟିକେ ଝୁଲୁଥିବ ଯେଉଁଟା ଇୟରିଙ୍ଗସ୍ ଗୁଡ଼ା ବହୁତ ଭଲ ଲାଗେ। ତ ଏମିତିଆ ଗେଟଅପ୍ରେ, ଏଇ ଯେଉଁ ଡ୍ରେସ୍ରେ ହଉ, ଶାଢ଼ୀରେ ହଉ, କିଛି ଗୋଟେ ହେଭି ଜୁଏଲାରୀ ପିନ୍ଧିଦେବେ ଆଉ ଏମିତିଆ ଛୋଟ ଛୋଟ କିଛି ଇୟରିଙ୍ଗସ୍ ପିନ୍ଧିଦେବେ, ତାହେଲେ ବହୁତ ବଢ଼ିଆ ଲାଗିବ। ଏଇ ଚୁଡ଼ିଟା ଆପଣମାନେ ଦେଖିଥିବେ ଏଇଟାକୁ ଯଦି ଯେଉଁମାନେ ଆମାଜନରେ ଛାନଭିନ କରୁଛନ୍ତି, ଆର ରେଟିଂ ବହୁତ ବଢ଼ିଆ ଥିଲା। ଏଇଟା ହେଉଛି କଡ଼ା ଟାଇପ୍ର, ମୟୂର କଡ଼ା ଟାଇପ୍ର ଚୁଡ଼ିଟା। ଆର ପ୍ରାଇସ୍ ଥିଲା 180।
187 ଏମିତି କ'ଣ ଥିଲା, ମାନେ 187 ଟଙ୍କା କି କ'ଣ ଏମିତି ଥିଲା। ବହୁତ ମାନେ ଚିପ୍, କାମ କିନ୍ତୁ ବଢ଼ିଆ ହେଇଛି। ମାନେ ଏତେ କମ୍ ଦାମରେ ଆପଣମାନେ ଅଫଲାଇନ୍ରେ ବି ଗଲେ ମିଳିବନି ଆପଣମାନଙ୍କୁ। ଦେଖନ୍ତୁ କେତେ ଡିଟେଲିଂରେ କାମ ହେଇଛି। ଏଇଟା ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଣିକି ଘରକୁ। ବହୁତ ବଢ଼ିଆ ଲାଗିଲା ମୋତେ। ପୁରା ପର୍ଲସର ଏଇଠି କାମ ହେଇଛି, ବଟ୍ ଏଇଟା ରିଅଲ୍ ପର୍ଲସ ନାହିଁ। ତାପରେ ଏଇଠି ଷ୍ଟୋନ୍ କାମ ହେଇଛି, ଏଇଠି ଦୁଇଟା କୁନ୍ଦନ କାମ ହେଇଛି। ବହୁତ ସୁନ୍ଦର ଲାଗିଲା। ଆଉ ଏ କଡ଼ାର ଖାସିୟତ ଏଇଟା କି ଆପଣମାନେ ଏମିତି ପଶିବା ଦରକାର ନାହିଁ, ଏମିତି ଖୋଲିବେ, ହାତରେ ବାସ୍ ପିନ୍ଧିଦେବେ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ନେଇଛି, ଗୋଟେ ବ୍ୟାଙ୍ଗଲ। ଏଇଟା ବି ବହୁତ ଦିନରୁ ଇଚ୍ଛା ଥିଲା ମୋତିର ନେବା ପାଇଁ, ସେ ପର୍ଲସର। ଖାଲି ଆପଣମାନେ ଏଇଟାକୁ ପିନ୍ଧିକି ଏପଟ ସେପଟେ ଚୁଡ଼ି ପକାଇଦେବେ ଯଦି, ଏଇଟା ବି ବହୁତ ଏନହାନ୍ସ କରିବ ଆପଣମାନଙ୍କ ଲୁକ୍କୁ। ମୁଁ ଟିକେ ଏଇଟା ବଡ଼ ସାଇଜ୍ ନେଇଛି, ମାନେ ମୋର 24 ହେଇଯାଏ, ବଟ୍ 26 ନେଇଛି, କାହିଁକିନା ଏମିତିରେ ତ ଏଇଟା ଟିକେ ବଡ଼ ରହିଲେ ହିଁ ଏପଟ ସେପଟେ ଚୁଡ଼ି ପକାଇ ପାରିବି, ବଟ୍ ବହୁତ ହେଭି ଅଛି। ଏଇଟା ହେଉଛି ମୋର ଆଉ ଗୋଟେ ଚୁଡ଼ି ଏଇଟା। ଆଉ ହଁ, ଯେଉଁ ପର୍ଲସ ଇୟରିଙ୍ଗସଟା ଦେଖିଲି ନା, ସେଇଠି ଆପଣମାନଙ୍କୁ ଏମିତି ଗୋଟେ ସାର୍ଟିଫିକେଟ୍ ବି ମିଳିଯାଉଛି କି ଏଇଟା ରିଅଲ୍ ବୋଲି। ତ ଆପଣମାନେ ଡରିବାର କିଛି ନାହିଁ। ବାସ୍, ଏତିକି ଥିଲା ମୋର ସପିଂ। ଆଉ ଆପଣମାନେ ବି ଦୀପାବଳି ପାଇଁ ଯଦି ଏଇଥିରୁ କିଛି ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। 2 ନଭେମ୍ବର ଯାଏଁ ଆମାଜନରେ ଚାଲିଛି ସେଲ୍, ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ କେଉଁ ଜିନିଷଟା ସବୁଠୁ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ବହୁତ ମୋତେ ବ୍ଲେସ୍ କରିଥିଲେ କି ଭଲ ହେଇଯାଉ, ଭଲ ହେଇଯାଉ। ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆପଣମାନେ ଏତେ ମାନେ ମୋ ବିଷୟରେ ଭାବୁଛନ୍ତି, ନିଜ ଲୋକ ବି ଏତେ ଭାବନ୍ତୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବି ଆଉ ଗୋଟେ, ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇସାରିଲା ପରେ। ଆଜି ଟିକେ ମୋର ଇମ୍ପ୍ରୁଭମେଣ୍ଟ ଅଛି, ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଲେ ନେକ୍ସଟ ଭିଡ଼ିଓରେ ମିଶିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।